ଇଏ ହେଉଛି ଆମ ଘରଟି ଭାଙ୍ଗି ଯାଇଛି ବର୍ତ୍ତମାନ। ୟାକୁ ଏପଟେ ରିପେୟାରିଂ ଚାଲିଛି। ଇଆଡ଼େ ଦେଖନ୍ତୁ କେମିତି ଟାଇଲ୍ ଫାଇଲ୍ ସବୁ ଖୋଲା ହେଇଛି। ୟାପରେ ରିପେୟାରିଂ କରାଯାଉଛି। ରିପେୟାରିଂ କଲା ପରେ ତା ଉପରେ ଟାଇଲ୍ ଛାଇକି ପୁଣି ଠିକ୍ କରାଯିବ। ଏପଟେ ସବୁ ସେପଟେ ଘର ଖୋଲା ହେଇଛି, ପୁରା ଭାଙ୍ଗି ଦିଆଯାଇଛି। ଏପଟେ ସବୁ କାଠ ଗୁଡ଼ା ତାର ଏଇଠି ରହିଛି, ଏଇଠି ରଖା ହେଇଛି, ଏ ଦେଖିପାରୁଥିବେ। ହ୍ୟାଲୋ, ହାଏ, ନମସ୍ତେ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି ଆଶା କରେ। ଆଜିର ଭିଡ଼ିଓ ନେଇକରି ଏଇ ଆମ ଘରଟି ଦେଖନ୍ତୁ କେମିତି ଭାଙ୍ଗି ଦିଆଯାଇଛି। ଏହାକୁ ରିପେୟାରିଂ କରିବା ପାଇଁ ମିସ୍ତ୍ରୀ ନେଇଛନ୍ତି ଏପଟେ। ଆର ମିସ୍ତ୍ରୀ ସବୁ କାମରେ ଲାଗିଛନ୍ତି। ଏହାକୁ ରିପେୟାରିଂ କରାଯାଉଛି। ବର୍ଷା ମଧ୍ୟ ହେଉଛି। ଏଇ ବର୍ଷା ଭିତରେ ଘରଟି ଭାଙ୍ଗି ଯାଇଛି, ଏହାକୁ ପୁଣି ଠିକ୍ କରାଯାଉଛି। ଠିକ୍ କଲା ଭିତରେ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବି। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଚାଲନ୍ତୁ ତାହେଲେ ଦେଖିବା ପୁରା ଭିଡ଼ିଓ। ଏଇଠି ଖୁଣ୍ଟଟି ପୁରା ଖରାପ ହେଇଯାଇଥିଲା, ପାଣି ପଡ଼ିକି ପୁରା ଭାଙ୍ଗି ଯାଇଥିଲା, ପୁରା ପଚି ଯାଇଥିଲା। ଏହାକୁ ପୁଣି ନୂଆ ଖୁଣ୍ଟ ଲଗାଇଛି। ଏଇଟା ଗୋଟେ ମଧ୍ୟ ଲଗାଇଛି। ଆରେ ଏଇଠି ପୁରା ଭାଙ୍ଗି ଯାଇଛି। ନୂଆ ନ ଦେଇକି ତା ମଝିରେ ଗୋଟେ ସପୋର୍ଟ ଲଗା ହେଇଛି। ଏଇଠି ଆଉ ଗୋଟେ ଖୁଣ୍ଟ ପୋତାଯିବ ଏଇଠି, ତାପରେ ଯାଇକି ଘରଟି ଷ୍ଟ୍ରଙ୍ଗ ରହିବ। ଗାତ ଖୋଳା ଚାଲିଛି। ଗାତ ଖୋଳା ସରିଲା ପରେ ତାକୁ ନୂଆ ଖୁଣ୍ଟ ଦିଆଯିବ। ଏଇପଟେ ଆମର ଖୁଣ୍ଟ ପୁରା ରେଡ଼ି ହେଇଗଲାଣି। ଆର ମିସ୍ତ୍ରୀ ଯିଏ ସେ ପୁରା ରେଡ଼ି କରିସାରିଲେଣି ଖୁଣ୍ଟ। ଖୁଣ୍ଟଟି ରେଡ଼ି ହେଇସାରିଲା ପରେ, ଗାତ ଖୋଳା ସରିଲା ପରେ ତାପରେ ପୋତାଯିବ। ଏବଂ ଟାଇଲି ସବୁ ଖୋଲା ହେଇଛି। ଏ ଟାଇଲି ସବୁକୁ ସେଇଠି ହିଁ ଲଗାଯିବ। ଏଇଠି ଖୋଲା ଯାଇଛି ପୁରା। ଖୁଣ୍ଟ ପୋତା ହେଲା ପରେ ତାପରେ ଟାଇଲି ଚଢ଼ାଯିବ ଉପରକୁ। ଆସନ୍ତାକାଲି ଏଇ ଜାଗାରେ ଆମର ଘରର ମାପ ଦିଆଯିବ ଏବଂ ଶୁଭ ଦିଆଯିବ। ଏଇ ଜାଗାଟି ଆଗରୁ ଘର ଥିଲା, କିନ୍ତୁ ଏବେ ତାକୁ ଭାଙ୍ଗିକି ପୁରା ମାଟି ଫାଟି ଉଠେଇକି ସମାନ କରାହେଇଛି। ଆଉ ଯେଉଁ କାଠ ଗୁଡ଼ିକ ଦେଖିଥିଲେ ସେପଟେ, ଏଇଠି ଏଇଗୁଡ଼ା ଏଇ ଘରେ ହିଁ ଲାଗିଥିଲା। ଆସନ୍ତାକାଲି ଏଇ ଜାଗାରେ ଶୁଭ ଦିଆହେଲେ ମୁଁ ଆପଣଙ୍କୁ ପୁରା ଦେଖେଇବି। ଏବେ ସବୁ ଖୁଣ୍ଟ ଫୁଣ୍ଟ ସବୁ ଲାଗିଗଲା, ବତା ବି ରେଡ଼ି ହେଇଗଲା। ବର୍ତ୍ତମାନ ଆମର ଟାଇଲି ଛାଇବାରେ ଲାଗିଛନ୍ତି। ଟାଇଲି ଛାଉଣି ହେଇଗଲେ ପୁରା ରେଡ଼ି ହେଇଯିବ। ଦେଖନ୍ତୁ ଖରା ବି କେମିତି ଜୋରରେ ହେଉଛି। ଆଉ ଆମର ମିସ୍ତ୍ରୀ ବାବୁ ଯିଏ ଘର ଉପରେ ଚଢ଼ିଛନ୍ତି, ଦେଖନ୍ତୁ କେମିତି ଖରାରେ ହେଲେ ବି ସେ ଖରା ମାନୁନାହାନ୍ତି, ତଥାପି ଘର ଛାଇବାରେ ବ୍ୟସ୍ତ। ଘର ନ ଛାଇଲେ ପୁଣି ଏଇଟା ବର୍ଷା ଦିନ, ପୁରା ଭିଜିକି ପୁରା କ'ଣ ହେଇଯିବ, ପାଣି ଘର ଭିତରେ ପୁରା ଭର୍ତ୍ତି ହେଇଯିବ। ସେଥିପାଇଁ ଖରା ହେଉ କି ବର୍ଷା ହେଉ, ନିହାତି ସାରିବା ପାଇଁ ପଡ଼ିବ। ସେଥିପାଇଁ ମିସ୍ତ୍ରୀକୁ ପୁରା ଖରାରେ ଉଠେଇକି ଟାଇଲି ଛାଉଣି କରାଯାଉଛି। ଆଉ ଟାଇଲି ଛୁଆ ସରିଗଲେ କିଛିଟା କାମ ସରିଯିବ, ତାପରେ ଅଛି ଆଉ ଅଲଗା କାମ। ଏ ଦେଖନ୍ତୁ, ପୁରା ଟାଇଲି ଛାଇଦେଲେ ପୁରା ହେଇଯିବ। ବର୍ଷା ଟିକେ ଗାଳୁଗୁଡ଼ୁ କରିବାର ଆରମ୍ଭ ହେଲାନି ଭଳିଆ।
ବର୍ତ୍ତମାନ କାମ ସରି ଆସିଲାଣି, ପାଗ ବି ଖରାପ ହେଇଗଲା।
ବର୍ତ୍ତମାନ ଆମର କାମ ସରିବା ଉପରେ ପୁରା, ଆଉ କମ୍ ଟାଇଲ୍ ଲାଗିଲେ ହେଇଯିବ, ପୁରା ଶେଷ ହେଇଯିବ। ଆଗରୁ ତ ଯାହା ଥିଲା ପାଣି ପଡ଼ୁଥିଲା, ଏବେ ପୁରା ଠିକ୍ ହେଇଯାଇଛି, ଆଉ ସେମିତି କିଛି ପାଣି ପଡ଼ିବ ନାହିଁ। ହାଇ ସାଙ୍ଗମାନେ, ଆଜି ଆମର ନୂଆ ଘର ପାଇଁ ଶୁଭ ଦିଆହେଇଛି।
ଆଉ ଏଇଠି ଆଉ ଗତକାଲିର ଯେଉଁ ଭିଡ଼ିଓଟି ଦେଖିଥିଲେ ଯେ ଆମର ଘର ରିପେୟାରିଂ ଚାଲିଥିଲା, ଘର ଭାଙ୍ଗି ଯାଇଥିଲା, ସେଇଟା ଗତକାଲିର ଭିଡ଼ିଓ। ଆଜି ହେଉଛି ଶୁଭ ଦିଆହେଇଛି ଆମର ନୂଆ ଘର ପାଇଁ। ଚାଲନ୍ତୁ ମୁଁ ଦେଖେଇଦେବି ସେଇ ଶୁଭ ଦିଆହେଇଛି ଜାଗାଟି। ଇଏ ହେଉଛି ଏଇ ଜାଗାଟି ଶୁଭ ଦିଆହେଇଛି, ଇଆଡ଼େ ମାପ ବି ଦିଆହେଇଛି, ଏଇଠି ପୁରା ଶୁଭ ଦିଆହେଇଛି। ଏଇଠି ପୁଣି ଆସନ୍ତାକାଲି ଆମର ଏଇଠି ପ୍ଲିଞ୍ଜ ଗାତ ସବୁ ଖୋଳାଯିବ। ପ୍ଲିଞ୍ଜ ଗାତ ଖୋଳି ସାରିଲା ପରେ ତାପରେ ଘର କାମ ଆରମ୍ଭ ହେବ। ଏଇଠି ଦେଖନ୍ତୁ କେମିତି ଏଇ ଜାଗାଟି ବହୁତ କମ୍ ଜାଗା, ସେଥିପାଇଁ ମାତ୍ର ଦୁଇଟି ରୁମ୍ ବାହାରିଛି ଏବଂ ଗୋଟିଏ ରାସ୍ତା ରଖାହେଇଛି। ସେପଟେ ଗୋଟେ ରୁମ୍, ଏଇଠି ରାସ୍ତା, ସେପଟେ ଗୋଟେ ରୁମ୍, ମଝିରେ ମାତ୍ର ଗୋଟିଏ ରାସ୍ତା ରଖାହେଇଛି। ସେଇ ରାସ୍ତା ପାଇଁ ବହୁତ କମ୍ ଜାଗା, ସେଥିପାଇଁ ବେଶୀ ଆଉ ବନେଇ ହେଉନି।